ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଖୋର୍ଦ୍ଧାଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେପି କର୍ମକର୍ତ୍ତା ଏବଂ ସାମ୍ବାଦିକଙ୍କୁ ବିଧାୟକଙ୍କ ମାଡ଼ ଅଭିଯୋଗ, ଥାନାରେ ମାମଲା। ଖୋର୍ଦ୍ଧାଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଏକ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ବାଲୁଗାଁ ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିବାକୁ ଯାଇଥିବା ସମୟରେ ହଠାତ୍ ବିଧାୟକ ସେଠାରେ ପହଞ୍ଚି ସଭାପତି ସେଠୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଅଭିଯୋଗ ହୋଇଛି। ଅନୁରୂପ ଭାବେ ଉକ୍ତ ଘଟଣାକୁ ନିଜ ମୋବାଇଲରେ ରିପୋର୍ଟର ଟୁଡେର ସାମ୍ବାଦିକ ଦିବ୍ୟକାନ୍ତ ବେହେରା ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିବା ସମୟରେ ଚିଲିକା ବିଧାୟକ ରିପୋର୍ଟରଙ୍କର ମୋବାଇଲଟିକୁ ଛଡ଼ାଇ ନେଇଯାଇଥିଲେ। ଉକ୍ତ ଘଟଣାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକ ସଂଘ ତରଫରୁ ବାଲୁଗାଁ ଥାନାରେ ଏତଲା ଦିଆଯିବା ସହ ଦୋଷୀଙ୍କୁ ଆରେଷ୍ଟ କରାଯାଉ ବୋଲି ଶହ ଶହ ଲୋକ ଥାନାରେ ଧାରଣାରେ ବସିଛନ୍ତି। ଉପରୋକ୍ତ ଘଟଣାକୁ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। Bureau report, Odisha plus.
ଅଭଦ୍ରୋଚିତ ବ୍ୟବହାର କରିବ, ବର୍ବରୋଚିତ ବ୍ୟବହାର କରିବ, ତାର ସ୍ଥାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାହିଁ। ରାଜନୀତି ରାଜନୀତି ଜାଗାରେ ହୁଏ। ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ବୁଝିବା କଥା, ଲୋକଙ୍କ ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବହାର କରିବା କଥା, ଇଏ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଅଛି। ଆଜି ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟିର ବାଲୁଗାଁ ନଗରର ସଭାପତି ମୋର ନିରଞ୍ଜନ ସେଠୀ ଏନ୍ଏସିରେ ହେଉଥିବା ବ୍ୟାପକ ଅନିୟମିତତା ବାବଦରେ ବିଗତ କିଛି ଦିନ ଧରିକି ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ ଜାରି ରଖିଛି ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ। ବିଧାୟକକୁ ସେ କଥାଟା ବାଧୁଛି, କାହିଁକି ଏଠି ବ୍ୟାପକ ଭ୍ରଷ୍ଟାଚାର କରୁଛନ୍ତି, ଏଠି ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରରେ ଘୋଟାଲା ଚାଲିଛି, ଲୋକ ରାସନ କାର୍ଡ଼ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଧମକେଇବା ଆରମ୍ଭ କରିଛନ୍ତି। ଇଏ ଯେଉଁ ପ୍ରକ୍ରିୟା ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛି ଭାରତୀୟ ଜନତା ପାର୍ଟି ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ।
ଦିବ୍ୟକାନ୍ତ ବେହେରା, ଚିଲିକା ବ୍ଲକ ରିପୋର୍ଟର ଷ୍ଟୁଡ଼ିଓର ରିପୋର୍ଟର, ମହାଭାରତ ଦୈନିକ ଖବରକାଗଜ ରିପୋର୍ଟର ଅଟେ। ତ ଆଜି କ'ଣ ହେଇଛି, ବାଲୁଗାଁ ଏନ୍ଏସିରେ ଚିଲିକା ବାଲୁଗାଁ ଏକ୍ଜିକ୍ୟୁଟିଭ୍ ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିତରଣ କରାଯିବ ବୋଲି ଲୋକଙ୍କୁ ଡକା ହେଇଥିଲା। ତ ଲୋକମାନେ ବି 10ଟାରୁ ଆସିକି 3ଟା ପର୍ଯ୍ୟନ୍ତ ବସିଥିଲେ। ତ ଏମିତି ହେଇକି ଗୁଡ଼ାଏ ଜିନିଷ ଗଲା। ତାପରେ ମୁଁ ବି ସେଠି ମାନେ ଭିଜୁଆଲ୍ ରେକର୍ଡ଼ିଂ କରୁଥିଲି। ତ ତାପରେ ସଡ଼ନ୍ ଜଗଦେବ ଆସିକି, ସେ ଜିନିଷଟା ମୁଁ କହୁଛି, ଜଗଦେବ ଆସିକି ସଡ଼ନ୍ ମାନେ ଯେଉଁଭଳି ଭାବରେ ବାଡ଼ାବାଡ଼ି କରୁଥିଲେ, ସେ ତାଙ୍କର ଦଳୀୟ ଦଳୀୟ ଭିତରେ ଲୋକ ଷ୍ଟ୍ରାଇକ୍ କରିଥିଲେ ଗେଟ୍ ବାହାରକୁ ଯାଇକି ତାଙ୍କର ପୁରା ସଡ଼ନ୍ ଏତେ ମାନେ ଆଗ୍ରେସିଭ୍ ମୋଡ଼ରେ, ମୁଁ ଜାଣିନି ସେଇ ଜିନିଷ, ମାନେ ପୁରା ସାଂଘାତିକ। ତାକୁ ମାନେ ବିଜେପି ବାଲାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। ପିଟିଲା ପରେ ସେଠୁ ତାପରେ ଆସିକି ମୁଁ ଯେତେବେଳେ ଭିଜୁଆଲ୍ କରୁଥିଲି, ମୋ ମୋବାଇଲଟାକୁ ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଗଲା। ମୁଁ ଯାହା ବାବୁ ମୋବାଇଲ ଦିଅ, ମୋବାଇଲ ଦିଅ। ମୋତେ ସେଠୁ ଜାତିଗତ ମାନେ କହିଲା, ତୁ ଛୋଟ ଲୋକ, ତୁ ଛୋଟ ଜାତି ଛୁଆ, ତୁ କ'ଣ କରିବୁ ମୋବାଇଲ ବାଳ ସେ କଲା। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ମୋବାଇଲ ପହଞ୍ଚିନି, ଆଉ ଏ ପର୍ଯ୍ୟନ୍ତ ବି ମୋ ମୋବାଇଲ ସୁଇଚ୍ ଅଫ୍ ରହିଛି। ମୋ ଅଫିସ୍ ସହିତ ବି ମୁଁ ଯୋଗାଯୋଗ କରିପାରୁନି। ହଁ, ବାଲୁଗାଁ ସେଠି ଥିଲେ, ବାଲୁଗାଁ ପୋଲିସ ସବୁ ଯାକ ଥିଲେ ସେଠି। ପୋଲିସ ସେଠି ତାଙ୍କର, କିନ୍ତୁ ସେ ବିଧାୟକ ବି ଏତେ ଆଗ୍ରେସିଭ୍ ଅଛନ୍ତି, ମାନେ ପୋଲିସକି ବି ସେଠି କହୁଛନ୍ତି, ଏ ପୋଲିସ ତମେ କ'ଣ କରୁଥିଲ ଏଠି, ମାନେ ଏଇଭଳିଆ ଚିନ୍ତାଧାରା। ପୋଲିସ ବାଲା ସେ ତ ତାଙ୍କ ଆଖି ସାମ୍ନାରେ ଏଇ ଜିନିଷଟା ଘଟିଲା। ମୋଠୁ ମୋବାଇଲ ନେବାଟା ତାଙ୍କ ଆଖି ସାମ୍ନାରେ ଘଟିଛି।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।